ରାସ୍ତା ନିର୍ମାଣରେ ଜାଲିଆତି। ଭଲ ରାସ୍ତାରେ ପ୍ୟାଚ୍ ପକାଇ ଟଙ୍କା ଲୁଟିବାକୁ ଉଦ୍ୟମ।
ଫଳକ ତ ଏଠି କିଛି ନାହିଁ। ଆମେ ସକାଳୁ ଦେଖିଲା ବେଳକୁ ରାସ୍ତା କଟିଂ ହେଉଛି, ଆଉ ପଚାରିଲା ବେଳକୁ କ'ଣ ନା ତା ଉପରେ ପ୍ୟାଚ୍ ହେବ।
ଯେଉଁଠି ଦରକାର ସେଠି ହେଉନି ମରାମତି। ବିନା ସୂଚନା ଫଳକରେ ଚାଲିଛି କାମ। କାହା ସ୍ୱାର୍ଥରେ କାମ କରୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ? ଠିକାଦାର ପ୍ରୀତି ଯୋଗୁଁ ଲୋକେ ହନ୍ତସନ୍ତ। କେନ୍ଦ୍ରାପଡ଼ା ତରାସ ପଞ୍ଚାୟତର ବାଘୁଆଶୁଣି ଛକରୁ ନେତାଜୀ ଛକ 2 କିଲୋମିଟର ପର୍ଯ୍ୟନ୍ତ ଏ ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 14 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ଭଲ କାମ ହୋଇଥିବାରୁ ଢଳେଇ ରାସ୍ତା ଆଜି ପର୍ଯ୍ୟନ୍ତ ଭାଙ୍ଗି ନାହିଁ। ମାତ୍ର ଏହି ରାସ୍ତା କାମ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏଥିପାଇଁ ଠିକାଦାର ଗାଁ ମୁଣ୍ଡରେ ବାଲି ଗୋଡ଼ି ପକାଇ ରଖିଛନ୍ତି। ଗାଁ ଲୋକଙ୍କ ଅଭିଯୋଗ, ରାସ୍ତା ଏବେ ଭଲ ଅଛି, ମରାମତି ନାଁରେ ଏହାକୁ ନଷ୍ଟ ନ କରାଯାଉ। ଯଦି କରିବାର ଅଛି, ଏହାକୁ ପିଚୁ କରିବାକୁ ଦାବି ହୋଇଛି।
ପ୍ୟାଚ୍ର ଆବଶ୍ୟକତା ନାହିଁ। ଏ ତ ଦୀର୍ଘ ବର୍ଷ ହେଲା ପରେ ବଡ଼ ବଡ଼ ଗାଡ଼ି, ହାଇୱା ଫାଇୱା ଲୋଡ଼ିଂ ଗାଡ଼ି, ସବୁ ପଥର ଲୋଡ଼ିଂ ଗାଡ଼ି ଯାଉଛି, କିନ୍ତୁ ଏ ରାସ୍ତାର ଅଂଶ ବି ଟଳିନି। କିନ୍ତୁ କାହିଁକି ଏଭଳି ଭାବରେ ଚଞ୍ଚଳ ସହିତ ସକାଳୁ ଆସି କଟିଂ ଫଟିଂ କରିକି ମେଟେରିଆଲ୍ ପକାଇଛନ୍ତି? ମେଟେରିଆଲ୍ ଦେଖିବେ, 5-8 ଗୋଡ଼ିରେ ହେଇଥିଲା, ବର୍ତ୍ତମାନ ଆଣିଛନ୍ତି ଚିଲା ଗୋଡ଼ି ଗୁଡ଼ା, 3-4 ଗୋଡ଼ି ଗୁଡ଼ା, ବଡ଼ ବଡ଼ ମାନେ ମେଣ୍ଟାଲ ଯାହାକୁ ଆମେ ୟୁଜ୍ କରୁଛୁ, ସେଇ ଗୋଡ଼ି ଗୁଡ଼ାକୁ ଆଣିକି ଆ ଉପରେ କଂକ୍ରିଟ୍ କରିବେ ବୋଲି ଆଣିକି ପକାଇଛନ୍ତି। ଆଉ ଯଦି ହାର୍ଡ଼ କଂକ୍ରିଟ୍ ଉପରେ ପୁଣି ସେଇ ମେଟାଲ, ଚିଲା ମେଟାଲ କଂକ୍ରିଟ୍ କରିବେ, ସେ ତ 15 ଦିନ କି ଗୋଟେ ମାସ ଯିବ ନା, ଫାଟିକି ପୁରା ବେଙ୍ଗଳା ହେଇଯିବ।
2011ରୁ ଏପର୍ଯ୍ୟନ୍ତ ତାର କୌଣସି ଏକ ଆଂଶ ମଧ୍ୟ ଭାଙ୍ଗି ନାହିଁ। ଏହା ସମ୍ପୂର୍ଣ୍ଣ ଶ୍ରେୟ ଗାଁ ଲୋକମାନଙ୍କୁ ଯିବ। କିନ୍ତୁ ଆଜ ବର୍ତ୍ତମାନ ସ୍ଥିତିରେ ଗୋଟେ ରିପେୟାରିଂ ଆସିଛି ସେଇ ରାସ୍ତା ଉପରେ, ଯେଉଁ ରାସ୍ତାରେ କିଛି ହୋଇନାହିଁ। ସେ ଭଲ ରାସ୍ତାକୁ ବର୍ତ୍ତମାନ ଆପଣ ଦେଖୁଥିବେ ଖୋଳାଯାଉଛି। ଆମ ଭଲ ରାସ୍ତାକୁ ଖୋଳାଯାଇ ଚଞ୍ଚକତାର ସହିତ 100 ମିଟର କରୁଛି। ଏହାର ଦୀର୍ଘ ପାଖାପାଖି 2 କିଲୋମିଟର ରାସ୍ତା ହୋଇଥିଲେ ମଧ୍ୟ କିନ୍ତୁ 100 ମିଟର ଗୋଟେ ରିପେୟାରିଂ କରାଯାଉଛି, ଯେଉଁ ରିପେୟାରିଂରେ ଦେଖିବେ ଆପଣମାନେ କିଛି ମାନେ ତାର କୌଣସି ଅଂଶ ମଧ୍ୟ ଭାଙ୍ଗି ନାହିଁ।
ସଜଡ଼ା ରାସ୍ତାକୁ ନ ବିଗାଡ଼ିବା ପାଇଁ ବାରମ୍ବାର ଦାବି ପରେ ମଧ୍ୟ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କାମ ବନ୍ଦ ନ କରିବାରୁ ଏହାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏପଟେ ରାସ୍ତା କାମ ହେଉଥିବା ସ୍ଥାନରେ ଫଳକ ଲାଗିନାହିଁ। ଭଲ ରାସ୍ତାର ମରାମତି ପାଇଁ କେଉଁ ଫଣ୍ଡରୁ ଟଙ୍କା ସାଙ୍କସନ୍ ହୋଇଛି, ତାକୁ ନେଇ ପ୍ରଶ୍ନ ଉଠିଛି। ବିଭାଗୀୟ ଜେଇ ଓ ଠିକାଦାର ସରକାରୀ ଅର୍ଥରେ ମାଲାମାଲ ହେଉଥିବା ବେଳେ ଲୋକେ ହଇରାଣ ହେଉଥିବା ଅଭିଯୋଗ ହୋଇଛି।
କିଛି ଫଳକ ନାହିଁ ସାର୍। ଏଇ ଯେଉଁ ଗୁଡ଼ି ଦେଖୁଥିଲେ, ଦେଖାଉଥିଲେ ଭାଇ ଜଣକ, ଟୋଟାଲ୍ ଓଭର ସାଇଜ୍ 3-4 ଠାରୁ ବଡ଼ ଗୁଡ଼ି ଅଛି। ଏଇ ଯେଉଁ ରାସ୍ତାଟା ହେଇଛି ଗୋବାଡ଼ିଆ ମୁଣ୍ଡରୁ ନେତାଜୀ ଛକ ଯାଏଁ, ମୁଁ ଟୋଟାଲ୍ ରାଜମିସ୍ତ୍ରୀ କାମ ହିସାବରେ ଆରମ୍ଭରୁ ଶେଷ ଯାଏଁ କାମ କରିଛି। ଭଲ ରାସ୍ତାଟା ହେଇଥିଲା। ବର୍ତ୍ତମାନ କୌଣସି ରାଜମିସ୍ତ୍ରୀ ନାହାନ୍ତି, ମେଟେରିଆଲ୍ ବି ସେମିତି ଉନ୍ନତମାନର ନାହିଁ। ହେଲା କି ରାସ୍ତା ବଢ଼ିଆ ଅଛି ଆମ ରାସ୍ତା ଆଜ୍ଞା, ରାସ୍ତା ଭଲ ଅଛି। କେଉଁଠି ଟିକେ ଦବୁଛି, ଆଣିକି ପକାଇଦେଲେ 120 ମିଟର କହୁଛନ୍ତି ଆମେ ରିପେୟାରିଂ କରିବୁ।
ଉପାନ୍ତରେ ରାସ୍ତା ଘୋଟାଲାର ଏ ହେଉଛି ଦୃଶ୍ୟ। ଭଲ ରାସ୍ତାର ମରାମତି ନାଁରେ ଅର୍ଥ ଲୁଟ୍ ପାଇଁ ଉଦ୍ୟମ। ଆଳିରୁ ବିଭୁପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।